ସରକାର 5000 ଟଙ୍କା ଦେଲା ଆଉ ତମକୁ କହିଛି ଦୀପ ଲଗେଇବା ପାଇଁ। ଯଦି ଏକାଥରକେ 50,000 ଟଙ୍କା ଦେଇଥାନ୍ତା, ତମେ ତ ଗାଁରେ ଯାଇ ଯଜ୍ଞ କରିଥାନ୍ତ। କବାଟ ଖୋଲି ଦେଖିଲା ଟୁନା, ମାମୁଁ ମାଇଁ ହିଁ ଆସ, ସ୍ୱିଗି ଜୋମାଟୋରୁ ଅର୍ଡ଼ର କରିଛି ପିଜା ବର୍ଗର, ଯେତେ ଠୁସୁଛ ଠୁସ। ଆପଣମାନଙ୍କୁ ଲାଗୁଛି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା ଭଳିଆ ଲାଗୁଛି? ମୋ ମୁହଁ ଦେଖି ଲାଗୁଛି?
ନା, ତମ ମୁହଁ ଦେଖି ଲାଗୁଛି ନାହିଁ।
ଜମା ନାହିଁ।
ଲାଗୁନି?
ନା।
ଏଇଟା କହୁଛନ୍ତି ଚୁପ୍ ସହିତ ନିଆ, ଯାହା ମୁହଁ ଦେଖି ନ ଲାଗେ ତାର ଅଛି। ଏ ଗାଁରେ ଯେମିତି ଯିଏ ଟୋଟାଲେ ହଗେନି ତା ନାଁ ହେଉଛି ହଗୁରା, ଯେ ଯାହାର ପରିସ୍ରା ବନ୍ଦ ହୁଏ ତା ନାଁ ହେଉଛି ମୁତୁରୀ, ଯିଏ ପୁରା ଭଲ ତା ନାଁ ହେଉଛି ପାଗେଳି। ତ ଏମିତି ଡକାଯାଏ। ତ ସେମିତି ଅଛି ଜଣେ। ତ ଏମିତି କ'ଣ ହେଇଛି, କିଛି ସମୟ ପରେ ଆମେ ଏମିତି କଥା ହେଉଥିଲୁ, ଗୁଡ଼ୁ ଭାଇ କହିଲେ କି ମୋର ଗୋଟେ ବି ଗାର୍ଲଫ୍ରେଣ୍ଡ ଅଛି। ମୁଁ କହିଲି ବଢ଼ିଆ, ତ ତମ ଗାର୍ଲଫ୍ରେଣ୍ଡ ଆଉ ମୋ ଗାର୍ଲଫ୍ରେଣ୍ଡ ଏକା ଭଳିଆ ବୋଲି ମୁଁ ଗୁଡ଼ୁ ଭାଇକି କହିଲି, କିନ୍ତୁ ମୁଁ ଚାହୁଁଛି ସମସ୍ତଙ୍କୁ ଟିକେ ଜଣେଇବା ପାଇଁ। ତ ମୋ ପ୍ରେମିକାକୁ କ'ଣ ହେଲା ମୁଁ 100 ଶବ୍ଦରେ ବର୍ଣ୍ଣନା କରିବି, ଠିକ୍ ଅଛି? ତ ହୃଦୟର ରାଣୀ ମୋର ପ୍ରିୟା ମନ୍ଦାକିନୀ, ତୁମଠୁ ଆରମ୍ଭ ସକାଳ ମୋର, ତୁମ ପାଖେ ଶେଷ ମୋ ରଜନୀ। ମୋ ପ୍ରେମିକାର ହୃଦୟ ବହୁତ ବଡ଼। ତା ହୃଦୟରେ କେବଳ ମୁଁ ନଥିଲି, ତା ହୃଦୟରେ ଭବାନୀ, ଆଲୋକ, ମାଧବ, ଶ୍ୟାମ, ଦାମ, ଗିରିଶି, ରଞ୍ଜିତି ବହୁତ ଥିଲେ।
ଗୁଡୁ।
ଗୁଡୁ,
ମଳୟ।
ମଳୟ ଭାଇ, ବିଶାଲ ଭାଇ, ସିଏ ତ ରେଜିଷ୍ଟ୍ରି କରିଦେଇଥିଲେ।
କିନ୍ତୁ ପଟା ଗୁଡୁ ଭାଇ ନାଁରେ ଥିଲା।
ପଟା ବିଶାଲ ନାଁରେ।
କି କଥା!
ତ ଏମିତି କ'ଣ ହେଇଛି, ଦିନେ ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ କିରି ଗୋଟେ ପ୍ରାଇମେରୀ ସ୍କୁଲକୁ ଯାଉଥିଲୁ ମୋ ବୁଲେଟରେ ବସିକି। ତ ହଠାତ୍ କରି ତା ମୋବାଇଲକୁ କ'ଣ ଗୋଟେ ମେସେଜ ଆଇଲା। ସେ ମୋତେ କହୁଛି ଏଇ, ମୁଁ କହିଲି କ'ଣ? ନା ମୁଁ ଯିବି ଟିକେ ମନ୍ଦିରକୁ। ମୁଁ କହିଲି ଆଜି ରବିବାରଟା, କାଲି ଗଲୁନୁ, ଆଜି ସୋମବାରଟାରେ କ'ଣ ମନ୍ଦିର କ'ଣ? ନା ଗୋଟେ ମେସେଜ ଆସିଛି, ସରକାର କହିଛି ମନ୍ଦିରରେ ଯାଇ ଦୀପ ଲଗେଇବାକୁ। ମୁଁ କହିଲି ସରକାର 5000 ଟଙ୍କା ଦେଲା ଆଉ ତମକୁ କହିଛି ଦୀପ ଲଗେଇବା ପାଇଁ, ଯଦି ଏକାଥରକେ 50,000 ଟଙ୍କା ଦେଇଥାନ୍ତା ତମେ ତ ଗାଁରେ ଯାଇ ଯଜ୍ଞ କରିଥାନ୍ତ। ତ ଏମିତି କ'ଣ ହେଇଛି, ଆଉ କିଛି ବାଟ ଆମେ ଆଗକୁ ଯାଇଛୁ, ହଠାତ୍ କରି ପୁଣି ଥରେ, କାହିଁକିନା ଆଜିକାଲି ସବୁ ମୋବାଇଲ ବାୟା, ମାନେ ଇନଷ୍ଟା ରିଲ୍ସ, ମାନେ ଯାହା ଖୋଜିବ ପାଉଛ। ସିଏ ଏମିତି ଦେଖିଲା, କହିଲା ଗୋଟେ ଅଡ଼ିସନ୍ କ'ଣ ଚାଲିଛି, ମୁଁ ହେବି ଅସୀମାପତି। ମୁଁ କହିଲି ହଉ ଚାଲ ଯିବା। କହୁଛି ନାଇଁ ନାଇଁ ତମେ ବି ଯିବ, ମାନେ ଅଡ଼ିସନ୍ ନାଁ ହେଉଛି ମୁଁ ହେବି ଅସୀମାପତି। ସିଏ କହିଲା ଆରେ, ମୁଁ କହିଲି ତୁ ଯଦି ସିଲେକ୍ଟ ହେଲୁ, ତୁ ହଁ ଶାଢ଼ୀ ଶଙ୍ଖା ସିନ୍ଦୁର କାଲି ସକାଳେ ପିନ୍ଧିକି ଆସି ଅସୀମାପତି ହବୁ, ଆଉ ମୁଁ ଯଦି ହେବି ମୁଁ କୋଉଠି ଶାଢ଼ୀ ଛାୟା ବ୍ଲାଉଜ ଆଣିବି, ମୁଁ ଅସୀମାପତି କୋଉଠି ହେବି? ତ ଏମିତି କ'ଣ ହେଇଛି, ତାପରେ ଆମେ ସ୍କୁଲକୁ ଗଲୁ। ଯେତେବେଳେ ସ୍କୁଲକୁ ଯାଇଛୁ, ସ୍କୁଲର ବହି ସବୁ ଆମେ ଦେଖିଲୁ। ପିଲାବେଳେ ଆମେ ସମସ୍ତେ ସ୍କୁଲରେ ପାଠ ପଢ଼ିଥିଲେ ଯେଉଁ ବହି, ଏବେକାର ପିଲା ଯଦି ସେଇ ବହିକି ପାଠ ପଢ଼ିବେ ତାହେଲେ ତାର ଭାବଧାରା ସବୁ ବଦଳିଯିବ। ମାନେ ଗୋଟେ ଥିଲା ଟୁଆଁ ଟୁଇଁ, ଆମେ ସମସ୍ତେ ଏଇଟା ପଢ଼ିଛେ ଟୁଆଁ ଟୁଇଁ। ଆଜିକା ସମୟରେ ଯଦି ସେ ଟୁଆଁ ଟୁଇଁଟା କୁହାହବ, କ'ଣ କୁହାଯିବ ନା ଟୁଆଁ ଟୁଇଁ ଭାଇ ଭଉଣୀ କାହିଁକି ଆଣିବେ ସେ ଚାଉଳ ଚୁନା, ବିରି ବାଟିବେ କି ଚାଉଳ କରିବେ, ଯା ଫାଷ୍ଟଫୁଡ଼ ନେଇକି ଆନା। କବାଟ ଖୋଲି ଦେଖିଲା ଟୁନା, ମାମୁଁ ମାଇଁ ହିଁ ଆସ, ସ୍ୱିଗି ଜୋମାଟୋରୁ ଅର୍ଡ଼ର କରିଛି ପିଜା ବର୍ଗର, ଯେତେ ଠୁସୁଛ ଠୁସ। ଫାଷ୍ଟଫୁଡ଼ ଖାଇ ମାମୁଁ ମାଇଁ ମେଡ଼ିକାଲ ଗଲେ ଧାଇଁ ଧାଇଁ। ଆଉ କିଛି ବାଟ ଯଦି ଯିବା ତାହେଲେ ଉଠରେ ଉଠରେ, ମଧୁବାବୁଙ୍କର ଆମେ ସମସ୍ତେ ପଢ଼ିଛେ ଉଠରେ ଉଠରେ। ତାକୁ ଯଦି ଆଜିକା ଯୁଗରେ କୁହାଯିବ ତାହେଲେ କ'ଣ କୁହାଯିବ କି ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେଉଁ ଦିନ, ଶୋଇ ଶୋଇ ଖାଲି ଚର୍ବି ବଢ଼ଉଛୁ, କର୍ମ ଘର ତୋର ଶୂନ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତୁ ଖାଲି ଟାଇମ୍ ୱେଷ୍ଟ କରୁଛୁ ଏ ଝାଟିଆ ରିଲ୍ସ କରି। ଆଉ ଗୋଟେ ବଢ଼ିଆ କଥା ଆମେ ସମସ୍ତେ ପଢ଼ିଦେଲେ, ତୁମ ପରି ଛୋଟ ପିଲାଟିଏ। ତ ଆଉ ସେ ଛୋଟ ପିଲା ନାହିଁ, ବର୍ତ୍ତମାନ ସେ ବଡ଼ ହେଇଯାଇଛି। ତ ତାକୁ ଆଉ କ'ଣ କହିବା କି ତୁମ ପରି ବଡ଼ ଝିଅଟିଏ ଗାଁ କଲେଜରେ ପଢ଼େ ସିଏ, ଆରେ ଚେହେରାଟି ତାର ଡଉଲ ଡାଉଲ, ଦେଖିକି ବୁଢ଼ା ବି ବାଇ ହୁଏ। ଦିନେ ଯାଉଥିଲା ବର୍ଷା ଝଡ଼ି, ବାହାରିଲା ସିଏ ସ୍କୁଟି ଚଢ଼ି, ବାଟେ ଯାଉ ଯାଉ ଆସିଲା ବରଷା, ମୁହଁରୁ ମେକଅପ୍ ଗଲା ଛାଡ଼ି। ହେ ଟୋକାଏ ଦେଖିଲେ ମୁହଁ ତାର ହେଇଛି ରେ ଭାଇ ଛାରଖାର, ବୁଝିଗଲେ ସବୁ ପୁଟି କାମ ବିନା ଝିଅଙ୍କ ସୌନ୍ଦର୍ଯ୍ୟ ଅସାର। ତ ଏମିତି ଆଜ୍ଞା ଆଉ ଗୋଟେ କଥା ମୋ ବୋଉ ମୋତେ ସବୁବେଳେ କୁହେ, ଢୋରେ ବାଇଆ ଧୋ। ଆପଣ ସମସ୍ତଙ୍କର ମା ବି ଏଇ କଥା କହିଥିବେ, ଧୋରେ ବାଇଆ ଧୋ। କିନ୍ତୁ ଆଜିକାଲି ମା ମାନେ ଆଉ ଗୀତ ବୋଲୁନାହାନ୍ତି, ବାପା ମାନେ ଏବେ ଧୋରେ ବାଇଆ ଧୋ ଗୀତ ବୋଲୁଛନ୍ତି। ତ ଏମିତି କ'ଣ ହେଇଛି, ଗୋଟେ ବାପାଟେ ଗୀତ ବୋଲୁଛି, ବହିରେ ଲେଖା ହେଇଛି କି ଧୋରେ ବାଇଆ ଧୋ, ହେ ତୋ ମା ଯାଇଛି ରିଲ୍ସ ବନେଇ, ତୁ ବାପା ଲୁଙ୍ଗି ଧରି ଶୋ। ଆଜ୍ଞା ଆଉ ଆଉ ଗୋଟେ କଥାଟେ ଆମର ଟ୍ୱିଙ୍କିଲ୍ ଟ୍ୱିଙ୍କିଲ୍ ଲିଟିଲ୍ ଷ୍ଟାର, ଏଇଟା ଆମେ ସମସ୍ତେ ପଢ଼ିଛେ। ତ ତାକୁ ଯଦି ବର୍ତ୍ତମାନ ସମୟରେ କହିବା, ତାହେଲେ କ'ଣ କହିବା କି ଟ୍ୱିଙ୍କିଲ୍ ଟ୍ୱିଙ୍କିଲ୍ ଲିଟିଲ୍ ଷ୍ଟାର, ବେକାରୀମାନଙ୍କୁ ମିଳୁନି ପ୍ୟାର। ସରକାରୀ ଚାକିରି ପାଖରେ ଥିଲେ ଚନ୍ଦା ପେଟୁଆ ବି ଚଳିବେ ଭଲେ। ତେଣୁ ପାଠ ପଢ଼ ପିଲେ, ଦୁଷ୍ଟାମି ଛାଡ଼ି, ଛାଁକୁ ସୁନ୍ଦରୀ ଆସିବେ ମାଡ଼ି। ତ ଇଏ ହେଉଛି ଆଜିକାଲିଆ କଥା।